ଶୁଣନ୍ତୁ, ଆମର ଇଓଡବ୍ଲ୍ୟୁ 15/21, 2021 ମସିହା 15 ନମ୍ବର କେସ୍ରେ ଆମର ବାଦଲ କୁମାର ରାଉଳ ନାମକ ଜଣେ ବ୍ୟକ୍ତି, ସିଏ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ ସମେତ ଅନ୍ୟ 37 ଜଣ, ତାମାନେ ଟୋଟାଲ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ ଏଇ ଯୋଉ କେସ୍ର ଆକ୍ୟୁଜମାନେ ଯୋଉ ଅଛନ୍ତି ବୈକୁଣ୍ଠ ନାୟକ, ଭୀମସେନ ମହାରଣା ଏବଂ ଆଜି ଆମେ ଯାହାକୁ ଗିରଫ କରିଛୁ ଆମର ଜୟନ୍ତ ମହାନ୍ତି ଏବଂ ଅନ୍ୟ ଜଣେ ମିଶିକରି ସେମାନେ ନିଜକୁ ଇମ୍ପର୍ସନେଟ୍ କରିକିରି କିଏ ସେ ହୋମ୍ ଡିପାର୍ଟମେଣ୍ଟର ସେକ୍ସନ ଅଫିସର, କିଏ ହାୟର ଅଫିସିଆଲ, ଆଉ କାହାର କଣ୍ଟାକ୍ଟ ଅଛି ହାୟର ଅଫିସିଆଲଙ୍କ ସହିତ, ଏମିତି ସେମାନେ ଗୋଟେ କନସ୍ପିରାସି ତାଙ୍କ ଭିତରେ କରିକି ନିଜକୁ ଇମ୍ପର୍ସନେଟ୍ କରିକିରି ଏଇ ଯୋଉ ଜବ୍ ଆସ୍ପିରାଣ୍ଟ ମାନେ ଥିଲେ, ଯୋଉମାନେ କି 2013ରେ ଆମର କମ୍ବାଇନ୍ ପୋଲିସ ସର୍ଭିସର ଏକ୍ଜାମିନେସନ ଦେଇଥିଲେ ଏବଂ 2016ରେ ତାଙ୍କର ଫାଇନାଲ ଲିଷ୍ଟ ବାହାରିଥିଲା। କିନ୍ତୁ ଏଇ ଆଶାୟୀମାନେ ସେମାନଙ୍କୁ ଗୋଟେ ଇମ୍ପ୍ରେସନ ଦେଲେ ଯେ ୟାର ଆଉ ଗୋଟେ ସବସିକ୍ୱେଣ୍ଟ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ। ଯେହେତୁ ଏଇ ଯୋଉ ଆସ୍ପିରାଣ୍ଟ ମାନେ ସେମାନେ ଭାଇବା ପର୍ଯ୍ୟନ୍ତ ଯାଇଥିଲେ, ସେମାନେ ଭାବୁଥିଲେ ଯେ ଆମେ କିଛି ବୋଧେ ଚାକିରି ପାଇବୁ ବୋଲି ସେମାନେ ଆଶାୟୀ ଥିଲେ ଏବଂ ସେଇ ଯୋଉ ସିଚୁଏସନର ଆଡଭାଣ୍ଟେଜ ନେଇକରି ଏଇ ଆଶାୟୀମାନେ ପ୍ରାୟ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ 1.47 କ୍ରୋର୍ସ, କୋଟିଏ 47 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏଇ କେସ୍ରେ ଆମେ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ବୈକୁଣ୍ଠ ପ୍ରଧାନ ଏବଂ ବୈକୁଣ୍ଠ ନାୟକ ଏବଂ ଭୀମସେନ ମହାରଣା, ଦୁଇ ଜଣ ଆସାମୀକି ଆଗରୁ ଆମେ ଗିରଫ କରିଥିଲୁ ଏବଂ ସେମାନେ କୋର୍ଟ ଫରୱାର୍ଡ କରିଥିଲୁ। ଏବଂ ଆଜି ଯୋଉ ଅଭିଯୁକ୍ତ ଗିରଫ ହେଇଛନ୍ତି ଜୟନ୍ତ ମହାନ୍ତି, ସେ କେସ୍ ହେଲା ପରଠୁ he was long absconding. ସେ ବହୁତ ଦିନ ଆବସ୍କଣ୍ଡ କରି ବାହାର ଦେଶକୁ, ବାହାର ଷ୍ଟେଟକୁ ପଳେଇ ଯାଇ ଲୁଚିକି ରହିଲେ। ବହୁତ ଚେଷ୍ଟା କଲା ପରେ ଆମେ ଆଜି ଲେଟ୍ ନାଇଟ୍, ଗଲା ରାତିର ଲେଟ୍ ନାଇଟ୍ରେ ଆମେ ତାଙ୍କୁ ଚନ୍ଦନେଶ୍ୱର ଏରିଆରୁ, ବାଲେଶ୍ୱର ଚନ୍ଦନେଶ୍ୱର ଏରିଆରୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ କରାହବ।
ଜୟନ୍ତ ନିଜକୁ କଣ ପରିଚୟ ଦଉଥିଲା ତାଙ୍କ ପାଖରେ?
ଜୟନ୍ତ ନିଜକୁ ପରିଚୟ ଦଉଥିଲା ଯେ ମୋର ଅଛି କଣ୍ଟାକ୍ଟ, ସବୁ ହାୟର ଅଫିସର ସହିତ କଣ୍ଟାକ୍ଟ ଅଛି, ମୁଁ କହିକିରି ତମର ସେ ଲିଷ୍ଟ ବାହାର କରେଇଦେବି।
ନିଜକୁ କଣ ଆଇଡେଣ୍ଟିଫାଇ କରୁଥିଲା?
ନିଜର କିଛି ନାହିଁ। ସେ ନିଜକୁ କ୍ଲେମ୍ କରୁଥିଲା ଯେ ମୋର କଣ୍ଟାକ୍ଟ ଅଛି ସେ ହାୟର ଅଫିସିଆଲ ମାନଙ୍କ ସହିତ, ତେଣୁ ମୁଁ ସେମାନଙ୍କ ପାଖରେ ମୋର ଆକ୍ସେସିବିଲିଟି ଅଛି, ମୁଁ ଯାଇକି କାମ କରେଇ ଦେଇପାରିବି ବୋଲି କହିକି ଇମ୍ପ୍ରେସନ ଦେଇଥିଲା। ନାଇଁ, ସେମିତି କୌଣସି ପ୍ରକାର ଏଭିଡେନ୍ସ ଆମ ପାଖକୁ ଆସିନି। କିନ୍ତୁ ଏଇ ଯୋଉମାନେ ଥିଲେ ଜବ୍ ଆସ୍ପିରାଣ୍ଟ, ଏମାନେ 2013 ମସିହାରେ ଆମର ଯୋଉ କମ୍ବାଇଣ୍ଡ ପୋଲିସ ଏକ୍ଜାମିନେସନ ଗୋଟେ ହୁଏ, ଯୋଉଟାକି ସବ୍ ଇନ୍ସପେକ୍ଟର ବା ଜମାଦାର, ଏଇ ଯୋଉ ଜମାଦାର, ସର୍ଜେଣ୍ଟ ଏଇମାନଙ୍କ ପାଇଁ ହୁଏ, ଗୋଟେ କମ୍ବାଇଣ୍ଡ ପରୀକ୍ଷା ହୁଏ, ସେଇଟା 2013ରେ ଏମାନେ ଆପ୍ଲାଇ କରିଥିଲେ ଏବଂ ତାର ଫାଇନାଲ ଲିଷ୍ଟ 2016ରେ ବାହାରି ଯାଇଥିଲା। ଏଇ ପିଲାମାନେ ରିଟିନ୍ କ୍ୱାଲିଫାଇ କରିକି ଭାଇବା ଭୋସ୍ କିନ୍ତୁ କ୍ୱାଲିଫାଇ କରିପାରିନଥିଲେ। ଫାଇନାଲ ଲିଷ୍ଟ ବାହାରିଲା ପରେ ତାଙ୍କୁ ଗୋଟେ ଇମ୍ପ୍ରେସନ ଦିଆହେଲା ଯେ ଆଉ ଗୋଟେ supplementary list will come out, ଯୋଉଟାରେ କି ଏମାନଙ୍କ ନାଁକୁ ସେମାନେ ଏନଲିଷ୍ଟେଡ୍ କରେଇଦେବେ ବୋଲି ପ୍ରତ୍ୟେକ ପିଲାଠାରୁ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରିକିରି ଟୋଟାଲ କୋଟିଏ 47 ଲକ୍ଷ ଟଙ୍କା। ଏଇ ଯୋଉ କଥା ଯଦି କହିବା ପାଇଁ ଯିବ ବୋଲେ, ଏଇ ଯୋଉ ଜୟନ୍ତ ମହାନ୍ତି ବର୍ତ୍ତମାନ ଆଜି ଆରେଷ୍ଟ ହେଇଛନ୍ତି, ଆଉ ଜଣେ କାଳିଆ ରାଉଳ ବୋଲି, ଏମାନେ ସେମାନେ ମାନେ they are part of conspiracy. ସେମାନେ ଗୋଟେ ଗ୍ରୁପ କରିଥିଲେ ଚାରି ଜଣ ଯାକରେ ଏମାନେ they are on equal footing, they are the conspirators. ଏବଂ ସେମାନେ ଏଇଟା ଗୋଟେ ହ୍ୟାଚ୍ କରି, ଗୋଟେ ପ୍ଲାନ୍ ହ୍ୟାଚ୍ କରିକିରି ସେମାନେ ଏଇ ଯୋଉମାନଙ୍କର ଏଇ ପିଲାମାନଙ୍କୁ ସହଜରେ ଏଣ୍ଟ୍ରାପ୍ କରିଥିଲେ। ତାଙ୍କୁ ଆଶା ଦେଇଦେଲେ ଯେ ଆମେ ସପ୍ଲିମେଣ୍ଟାରୀ ଲିଷ୍ଟ ଗୋଟେ ବାହାର କରିଦେବୁ, ଯୋଉଥିରେ କି ଆପଣମାନଙ୍କର ନାଁ ଇନକର୍ପୋରେଟ୍ ହବ। ନା, ସେମାନେ ପଇସାଟା ଆକ୍ଚୁଆଲି ନେଇଛନ୍ତି ଆମର ମେ 20ରୁ ନଭେମ୍ବର 20 ଭିତରେ ସେମାନେ ନେଇଛନ୍ତି ପଇସା। ହଁ, ନାଇଁ, ଶୁଣନ୍ତୁ, ସେତେବେଳେ କାରଣ ଏମାନେ ତ ସେମାନେ ଯାହା କରୁଛନ୍ତି ଏଇଟା ତ କେହି କହିକିରି ମାନେ ଏ ସବୁବେଳେ କନସ୍ପିରେସିଟା ଗୋଟେ ସିକ୍ରେଟ ଆଫେୟାର। କନସ୍ପିରେସିର କୌଣସି ଡାଇରେକ୍ଟ ଏଭିଡେନ୍ସ ଆପଣ ପାଇବେ ନାହିଁ। ନା, ପୋଲିସ ଚାକିରିର ଏଠି କିଛି ରୋଲ ନାହିଁ। ଯେକୌଣସି ଚାକିରି ହେଲେ ମଧ୍ୟ ସେମାନେ ତାକୁ ଠକି ଦେଇପାରିବେ। ଯୋଉମାନେ ଆଜିକାଲି ଯୋଉ ଅନଏମ୍ପ୍ଲଏଡ ପ୍ରୋବ୍ଲେମ ଯାହା, ଗୋଟେ ଲୋକ ଯେତେବେଳେ ଚାକିରି ଗୋଟେ ପାଇବା ପାଇଁ ସେ କେତେ ଦୂର ଆସେ, ଆପଣମାନେ ସମସ୍ତେ ଏଟା ହୃଦୟଙ୍ଗମ କରୁଥିବେ। ଶୁଣନ୍ତୁ, ତାଙ୍କ ଭିତରୁ ଜଣେ ଲୋକ ଯୋଉ ବୈକୁଣ୍ଠ ନାୟକ, ସିଏ ଅଛି ମାନେ ସେକ୍ସନ ଅଫିସର ଅଛି ବୋଲି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହୋମ ଡିପାର୍ଟମେଣ୍ଟରେ ଅଛି ବୋଲି ନିଜକୁ ଇମ୍ପର୍ସନେଟ୍ କରିଥିଲା ଏବଂ ବୈକୁଣ୍ଠ ମହାରଣା ନିଜକୁ ହୋମ ଡିପାର୍ଟମେଣ୍ଟ ଜଣେ ହାୟର ଅଫିସିଆଲ ବୋଲି ବିଶ୍ୱାସ କରିଥିଲା ଏବଂ ଏଇ ଯୋଉ ଆକ୍ୟୁଜ ମାନେ ତାଙ୍କ ମନେ ଯୋଉ ବିଲିଭଟାକୁ ଦୃଢୀଭୂତ ହେବା ପାଇଁ ଏମାନେ ହିଁ ସମସ୍ତେ ସାହାଯ୍ୟ କରିଥିଲେ। ଏଣୁ ଯିଏ ଗୋଟେ ଚାକିରି ପାଇବା ପାଇଁ, ଚାକିରି ଖଣ୍ଡେ ମିଳିଯାଉ, କୌଣସି ପ୍ରକାର ମିଳିଯାଉ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ତାଙ୍କର ବିଭିନ୍ନ ଜାଗାରେ ଥରେ ଯାକ କଣ୍ଟାକ୍ଟ ଆସିଲା ପରେ ବିଭିନ୍ନ ଜାଗାରେ ବିଭିନ୍ନ ଅକେଜନରେ ତାଙ୍କୁ ସେ ଠକି ଠକି ନେଇଛନ୍ତି। ଏଣୁ ଏମାନେ ଯେହେତୁ ଭାବୁଥିଲେ ଯେ ମାନେ ତାଙ୍କୁ ଗୋଟେ ଏମିତି ଷ୍ଟ୍ରଙ୍ଗ ଇମ୍ପ୍ରେସନ ଦିଆହେଲା ଯେ ଆଉ ଗୋଟେ ସେକେଣ୍ଡ ଲିଷ୍ଟ ବାହାରିବ। ଏଣୁ ଯାହାଫଳରେ ଏମାନେ ସେ ଯୋଉ ଭାବିଲେ ଯେ ଆମେ ତ ଯେହେତୁ ଆମେ ଭାଇବା ଭୋସରେ ଆମେ ଡିସ୍କ୍ୱାଲିଫାଇ ହେଇଥିଲୁ, କାଳେ ଆମେ ରିଟିନ୍ କ୍ୱାଲିଫାଇ କରିଥିଲୁ, କାଳେ ଆମକୁ ଏନଲିଷ୍ଟେଡ୍ କରାଯିବ। ସେଇ ହଁ, 2013ରେ ହେଇଥିଲା, 2016ରେ ବି ତା ରେଜଲ୍ଟ ବାହାରିଥିଲା। ନାଇଁ, ସେମାନେ ଜାଣିବାର ଚାନ୍ସ କଣ ଅଛି? ଏଇମାନେ ତ ଯୋଉମାନେ ବର୍ତ୍ତମାନ ପଇସା ଦେଇଛନ୍ତି, they have been disqualified in that examination. ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ଏଫଆଇଆରଟା ହେଇଛି ଚାରି ଜଣଙ୍କ ବିରୁଦ୍ଧରେ। ଆମେ ଦୁଇ ଜଣଙ୍କୁ ପୂର୍ବରୁ ଆରେଷ୍ଟ କରି ଫରୱାର୍ଡ କରିଥିଲୁ। ଏବେ ଆଜି ଜଣେ ଆରେଷ୍ଟ ହେଲେ। ଆଉ ଜଣେ ଲୋକ ସେ ତାର ହେଲ୍ଥ ଗ୍ରାଉଣ୍ଡ ନେଇକି ସେ ବର୍ତ୍ତମାନ ଅଛି, ସରେଣ୍ଡର କଲେ କୋର୍ଟରେ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ସରେଣ୍ଡର କରିନାହାନ୍ତି।
ସେ ଅଛି ଆଉ ଜଣେ, ନା ମୁଁ ବର୍ତ୍ତମାନ କହିବା ଠିକ ହବନି। ପ୍ରଫେସନାଲ କିଛି ଦେ have got. ଏମାନେ ଯୋଉ ଭୀମସେନ ମହାରଣା ଅଛନ୍ତି, ସେ ଆଗରୁ ଜଣେ retired senior grade recorder, higher education department ସେ ଥିଲେ। ରିଟାୟାରମେଣ୍ଟ ପରେ ସେ ନିଜକୁ ଇମ୍ପର୍ସନେଟ୍ କରିଥିଲେ ଯେ ମୁଁ ହୋମ୍ ଡିପାର୍ଟମେଣ୍ଟ ଜଣେ ହାଇ ଅଫିସର ବୋଲି ସେ ପିଲାମାନଙ୍କୁ କହିଥିଲେ। ଅନ୍ୟ ଯୋଉ ତିନି ଜଣ ଲୋକ ରହିଲେ, ସେମାନେ ବେକାର, ତାଙ୍କ କିଛି ଅଷ୍ଟେନ୍ସିବଲ ଅକୁପେସନ ସେମିତି ନାହିଁ ଏବଂ ଦେୟାର ମାନେ ତାଙ୍କ ପାଇଁ ଗୋଟେ ହବ, they can be defined as frauds. Bhubaneswar ଏଇ ବିଭିନ୍ନ ଏରିଆର ଲୋକ ଅଛନ୍ତି, ଯେଉଁମାନେ ଆମର ମଧ୍ୟ ଏଥିରେ ଭିକ୍ଟିମ୍ ହେଇଛନ୍ତି ଯୋଉ ଜବ୍ ରାକେଟରେ। ସେମାନେ ମଧ୍ୟ ଡିଫରେଣ୍ଟ ଏରିଆର, ଓଡ଼ିଶାର ଡିଫରେଣ୍ଟ ଏରିଆର ସେମାନେ ପିଲା ଅଛନ୍ତି। ସେମାନେ କେତେବେଳେ ଭୁବନେଶ୍ୱର, କେତେବେଳେ କଟକ, ବିଭିନ୍ନ ଜାଗାରେ ସେମାନଙ୍କ ଭିତରେ ମାନେ ମିଟିଂ ଏବଂ ସେମାନଙ୍କୁ ମଧ୍ୟ ଅର୍ଜ କରି ଏଇ ଯେତେ ପଇସା ବି ମଧ୍ୟ ହେଇଛି, ତାକୁ ବି ମଧ୍ୟ ଆମେ ସେଥିରୁ ବ୍ୟାଙ୍କ ୟା ପୂର୍ବରୁ ଆମେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛୁ। ତାପରେ ଏଇ ଯୋଉ ହୋମ୍ ଡିପାର୍ଟମେଣ୍ଟର ଯୋଉ ଆଇଡେଣ୍ଟି କାର୍ଡ ବି ମଧ୍ୟ, ସେଟା ବି ମଧ୍ୟ ଫେକ୍ ବନେଇଥିଲେ, ସେଟାକୁ ବି ମଧ୍ୟ ଆମର ଜବତ କରାହେଇଛି ପୂର୍ବରୁ। 14ଟା ATM card ବି ମଧ୍ୟ ଏଇ କେସ୍ରେ ଜବତ କରାହେଇଛି। ଏବଂ ଏଇଟା ଗୋଟେ ଜିନିଷ ଯୋଉଟାକି ମାନେ ଲୋକମାନଙ୍କ ପାଖରୁ it is a so to say serious peril. ଏଇଟା ବର୍ତ୍ତମାନ ଯୋଉ ଜବ୍ ଆସ୍ପିରାଣ୍ଟ ମାନଙ୍କ ଠକି ନେବା ପାଇଁ ଜବ୍ ଫ୍ରଡ୍, ଗୋଟେ ଜବ୍ ର୍ୟାକେଟ୍। ଏଣୁ ଏଟାକୁ ଆମେ ଭେରି ସିରିୟସଲି ବି ନେଇଛୁ। ଶୁଣନ୍ତୁ, ଟଙ୍କାଟାକୁ ସେ ନେଇକି ବିଭିନ୍ନ ପ୍ରକାର ଇଲ୍ ଗଟ୍ ଇଲ୍ ସ୍ପେଣ୍ଡ ଯାହା କଥା ସେମାନେ ତାଙ୍କୁ ପର୍ସନାଲି ସେମାନେ ମିସ୍ଆପ୍ରୋପ୍ରିଏଟ୍ କରୁଥିଲେ ଏମାଉଣ୍ଟକୁ, କିନ୍ତୁ ଲୋକମାନଙ୍କୁ ଠକି ନେଇଛନ୍ତି। ଶୁଣନ୍ତୁ, ଏଇଟା ବର୍ତ୍ତମାନ ଏଥିରେ କୌଣସି ବିଭାଗ ଜାଣିବାର ଏଥିରେ ଚାନ୍ସ ହିଁ ନାହିଁ। ଏମାନେ ଯୋଉ ପ୍ରକାର ଏଇ ଯୋଉ Home Department Assistant Section Officer ଯୋଉ କାର୍ଡ, ଆଇଡେଣ୍ଟି କାର୍ଡ ବନେଇଥିଲେ, that is quite forged one. ସେଥିରେ କିଛି ନାହିଁ କି ସେଟା କୋଉ ହୋମ୍ ଡିପାର୍ଟମେଣ୍ଟ ତାର କୌଣସି ସମ୍ପର୍କ ନାହିଁ। ଏଣୁ ସେମାନଙ୍କୁ କୌଣସି ଡିପାର୍ଟମେଣ୍ଟ ଜାଣିବାର ଇଏ ନାହିଁ। ଏଟା ଗୋଟେ ତାଙ୍କର ପର୍ସନାଲି, ଏଟା ମାନେ ଫ୍ରଡଷ୍ଟର ମାନଙ୍କର କାମ ହିଁ। ଶୁଣନ୍ତୁ, କୋଉ କେସ୍ର ଗତି କଣ ହେଇପାରେ, କୋଉ କେସ୍ର ଇନଭେଷ୍ଟିଗେସନ କଣ ହେଇପାରେ, କିନ୍ତୁ ଏଇ କେସ୍ର ଇନଭେଷ୍ଟିଗେସନ ଆମେ ଯାହା ଜଣାପଡ଼ିଛି, ଏଇ ଯୋଉ ଚାରି ଜଣ ଯାକ ଆକ୍ୟୁଜ୍, ଏମାନେ ସମସ୍ତେ ଗୋଟେ ଗୋଟେ ଫ୍ରଡଷ୍ଟର। ଏମାନଙ୍କର କାହା ସହିତ କୌଣସି ଡିପାର୍ଟମେଣ୍ଟ ସହିତ ଲିଙ୍କେଜ ନାହିଁ। On their own they have personated themselves.